ଦଶମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ ସେଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି ପିଲାମାନେ। ତ ତମମାନଙ୍କର ଆଜି ଆମେ କ'ଣ ପଢ଼ିବା? ଯେଉଁ ଦ୍ୱିତୀୟ ଅଧ୍ୟାୟର ଯେଉଁ ପଢ଼ୁଥିଲେ, ପ୍ରଥମ ପାଠ ଦର ବୃଦ୍ଧି ପଢ଼ୁନଥିଲେ କି? ତ ଦର ବୃଦ୍ଧିର ଆଜି ପାର୍ଟ 2 1 କ୍ଲାସ୍ଟି ସରିଯାଇଥିଲା, 2 କ୍ଲାସ୍ଟି ଆମେ ଡିସ୍କସନ୍ କରିବା, ଠିକ୍ ଅଛି? ତ 2 କ୍ଲାସ୍ରେ କେଉଁଠାରୁ ପଢ଼ିବାର ଥିଲା? ଦର ବୃଦ୍ଧିର କାରଣ ପାଖରୁ ପଢ଼ିବାର ଥିଲା। ତ ଯେଉଁ ପିଲାମାନେ ପାର୍ଟ 1କୁ କ୍ଲାସ୍ 2 କରିନାହ କିମ୍ବା ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼େଇଛ, ତାହେଲେ ଆମ ଚ୍ୟାନେଲକୁ ପ୍ରଥମେ କ'ଣ କରିବ? ସବସ୍କ୍ରାଇବ୍ କରିଦେବ। ଆମ ଚ୍ୟାନେଲରେ ନା ପ୍ଲେ ଲିଷ୍ଟକୁ ତୁମେ ଯାଅ, ଦଶମ ଶ୍ରେଣୀର ସବୁକିଛି କ୍ଲାସ୍ ତୁମର ଭିଡ଼ିଓ ଅପଡ଼େଟ୍ ହେଇଯାଇଛି ଏବଂ ପ୍ରତ୍ୟେକ ଦିନ ତୁମର ତିନୋଟି ଲେଖାଏଁ କ୍ଲାସ୍ ଚାଲିଛି। ତୁମେ କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ କରିବା ସହିତ କ୍ଲାସ୍କୁ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଠିକ୍ ଅଛି ପିଲାମାନେ? ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିନେବା, କାହିଁକିନା ସମୟର ସଦୁପଯୋଗ କରିବା। ଆମ ହାତରେ ସମୟ କମ୍ ଅଛି, ସମୟକୁ ଠିକ୍ ଭାବରେ ୟୁଟିଲାଇଜ୍ କରିବା। ତେଣୁ ତୁମମାନେ ପାଠ ପଢ଼ାପଢ଼ି ଚଲେଇ ରଖ, ଠିକ୍ ଅଛି? ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିବା। ଦର ବୃଦ୍ଧିର କାରଣ, ଠିକ୍ ଅଛି? ଦର ବୃଦ୍ଧିର କାରଣ କ'ଣ ହେଲା? ବିଭିନ୍ନ କାରଣ ଯୋଗୁଁ ଦର ବୃଦ୍ଧି ଘଟିଥାଏ। ପିଲାମାନେ ବୁଝ, ବିଭିନ୍ନ କାରଣ ଅଛି, ହେଲା, ସେଇଥି ଯୋଗୁଁ ଦର ବୃଦ୍ଧି ଘଟୁଛି। ସେଥିମଧ୍ୟରୁ ଦୁଇଟି ମୁଖ୍ୟ କାରଣ ନିମ୍ନରେ ବର୍ଣ୍ଣନା କରାଗଲା। ବହୁତ କାରଣ ଅଛି, ତା ଭିତରୁ ଆମେ ଦୁଇଟା କାରଣ କଥା ପଢ଼ିବା, ମୁଖ୍ୟ କାରଣ ଯାହାକି ଦର ବୃଦ୍ଧିର କ'ଣ ଉପରେ ପ୍ରଭାବ ପକାଉଛି, ଠିକ୍ ଅଛି? ତ ଏକ ରହୁଛି କ'ଣ? ଲୋକମାନଙ୍କର ଚାହିଦା ଅନୁଯାୟୀ ବଜାରରେ ଯଥେଷ୍ଟ ପରିମାଣର କୌଣସି ଦ୍ରବ୍ୟ ବା ସେବାର ପରିମାଣ ସମ୍ଭବ ହୋଇନପାରିଲେ ସେହି ଦ୍ରବ୍ୟ ବା ସେବାର ମୂଲ୍ୟ ବୃଦ୍ଧି ହୋଇଥାଏ, ଠିକ୍ ଅଛି? ପିଲାମାନେ ବୁଝ କଥାଟାକୁ। ଦେଖ, ଆମ ଭାବିନିଅ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଠିକ୍, ଯେକୌଣସି ଡିଷ୍ଟ୍ରିକ୍ଟ, ତୁମ ଡିଷ୍ଟ୍ରିକ୍ଟରେ, ନିଜ ଡିଷ୍ଟ୍ରିକ୍ଟରେ ତୁମ ପପୁଲେସନ୍ ଅଛି ଧରିନିଅ 2 ଲକ୍ଷ। 2 ଲକ୍ଷ ଅନୁଯାୟୀ ତୁମ ଅଞ୍ଚଳରେ ଲାଗିଲା, ତୁମର ପିଆଜ ଲାଗିଲା 2 ଟନ୍ ଲାଗିଲା, ଗୋଟେ ସପ୍ତାହକୁ 2 ଟନ୍ ପିଆଜ ଲାଗିଲା। ଯଦି ମାନେ ଆବଶ୍ୟକ ହେଉଛି ସେ ଯଦି ତୁମର 1 ଟନ୍ ପିଆଜ ଆସେ, 1 ଟନ୍ ପିଆଜ ଆସେ, ତ ଲୋକମାନଙ୍କର ଚାହିଦାକୁ ପୂରଣ କରିହେବ କି? ଯେଉଁ ଜାଗାରେ 2 ଟନ୍ ଲାଗୁଥିଲା, ସେ ଜାଗାରେ 1 ଟନ୍ ଆମେ ଦେଇପାରିବା କି? ଯଦି କେତେବେଳେ ଦେଇପାରିବା? ଯଦି ଆମେ ତାର ଦରଦାମ ବୃଦ୍ଧି କରିଦେବା। ତ ଲୋକମାନେ କ'ଣ, ଯେଉଁ ଜାଗାରେ 1 କେଜି କିଣୁଥିଲେ, ସେ ଜାଗାରେ କ'ଣ 250 କିଣିବେ, ଠିକ୍ ଅଛି? 250 କିଣିଲେ, 250 250 କିଣିଲେ, 250 ଗ୍ରାମ ଲେଖା କିଣିଲେ, ସେମାନେ କ'ଣ ସବୁ ଲୋକ, ସବୁ 2 ଲକ୍ଷ ଲୋକ ପାଇଯିବେ। ବୁଝିପାରିଲ, ବୁଝିହେଲାନି କୁହ? ତେଣୁ ସେମାନେ ଦେଖ ଦର ବୃଦ୍ଧି କେମିତି ଦେଖ, ଯେତିକି ଆମର ଆବଶ୍ୟକତା ପୂରଣ ଅଛି, ଯଥେଷ୍ଟ ପରିମାଣରେ ଯଦି ସେବାଟା ଆମ ପାଖରେ ପହଞ୍ଚି ନପାରିବ ବା ଯୋଗାଣ ସମ୍ଭବ ହେଇପାରିବ ନାହିଁ, ତେଣୁ ସେବାର ମୂଲ୍ୟ ବୃଦ୍ଧି ହେବ ବା ଦ୍ରବ୍ୟର ମୂଲ୍ୟ ବୃଦ୍ଧି ହେବ। ଏହା ବ୍ୟତୀତ ଉତ୍ପାଦନ କ୍ଷେତ୍ରରେ କଞ୍ଚାମାଲର ଦର, ଶ୍ରମିକମାନଙ୍କର ମଜୁରୀ ଏବଂ ମାଲ ପରିବହନ କରିବା ଖର୍ଚ୍ଚ ଇତ୍ୟାଦି ବୃଦ୍ଧି ହେଲେ ବିଭିନ୍ନ ପ୍ରକାର ଦ୍ରବ୍ୟ ସେବାର ଦର ବୃଦ୍ଧି ହୋଇଥାଏ। ଏବେ ତୁମେ ଦେଖ, ପେଟ୍ରୋଲ ରେଟ୍ ହେଲାଣି କେତେ? 105। ଡିଜେଲ ରେଟ୍ ହେଲାଣି ବି 102, ଏମିତି ପାଖାପାଖି ସବୁଆଡ଼େ ହେଲାଣି, ଠିକ୍ ଅଛି? ଯେଉଁ ଆମର ମାଲ ପରିବହନ ହେଉଛି, ସେମାନେ ପେଟ୍ରୋଲ ଡିଜେଲ ଇତ୍ୟାଦିରେ ସେମାନେ କ'ଣ ଗାଡ଼ି ଚଲାଉଛନ୍ତି। ଯେହେତୁ ପେଟ୍ରୋଲ ଡିଜେଲର ଏତେ ରେଟ୍ ବଢ଼ୁଛି ଯୋଗୁଁ ଏବଂ ଶ୍ରମିକ ମଜୁରୀମାନଙ୍କର ଯଦି କ'ଣ ତାଙ୍କର ଦରମା ବି ଯଦି ବୃଦ୍ଧି କରାଯିବ, ତାଙ୍କର ମଜୁରୀ ଯଦି ବୃଦ୍ଧି କରାଯିବ, ତାହେଲେ କ'ଣ ଅବଭିୟସଲି ଯେଉଁ ଜିନିଷ ପରିବହନ ହେଉଛି, ସେଇ ଜିନିଷର ଦରଦାମ କମ୍ପଲସରି ବଢ଼ିଯିବ, ଠିକ୍? ତେଲ ରେଟ୍ ଯଦି 105 ହୁଏ, ତାହେଲେ ଯିଏ ଡ୍ରାଇଭର ସିଏ କ'ଣ ଲସ୍ କରି ତୁମମାନଙ୍କୁ ଜିନିଷ ଦେବ କି? ସିଏ ମଧ୍ୟ ସେଇ ତୁମମାନଙ୍କ ପଇସାରେ ସେ ପେଟ୍ରୋଲ ପକେଇ ତୁମମାନଙ୍କୁ ସେ ଦେବ। ତେଣୁ ସେଇ ଯେଉଁ ପେଟ୍ରୋଲ ପଇସାଟା କ'ଣ ସେଇ ଦ୍ରବ୍ୟ ଉପରେ ମିଶିଗଲା, ଠିକ୍ ଅଛି ନା ନାଇଁ କୁହ? ତେଣୁ ଦର ବୃଦ୍ଧି ହେଇଗଲା, ବୁଝିପାରୁଛ? ଇଏ ବି ଗୋଟେ ଘଟଣା ହେଇପାରେ। 2 ନମ୍ବର କ'ଣ କହିଛି ଯେ ବେଳେବେଳେ ବିଭିନ୍ନ ଅସାମାଜିକ ବ୍ୟକ୍ତିମାନଙ୍କର ବେଆଇନ କାର୍ଯ୍ୟ ଯୋଗୁଁ ମଧ୍ୟ ବିଭିନ୍ନ ପ୍ରକାର ମୂଲ୍ୟ ବୃଦ୍ଧି ହୋଇଥାଏ, ହେଲା। ବେଳେବେଳେ କ'ଣ ହେଉଛି, ବିଭିନ୍ନ ଅସାମାଜିକ ବ୍ୟକ୍ତି ମାନେ ସମାଜରେ କଳଙ୍କିତ ଯେଉଁମାନେ କୁହାଯାଏ, ଠିକ୍ ଅଛି, ସେମାନେ ବେଆଇନ କରି ଆଇନର ବିରୁଦ୍ଧରେ ସେମାନେ କାର୍ଯ୍ୟ କରୁଛନ୍ତି, ଯାହାଫଳରେ କି ମୂଲ୍ୟ ବୃଦ୍ଧି ହେଉଛି। ଯଥା କଳା ବଜାରୀ ଆଉ ମହଜୁଦକାରୀ। କଳା ବଜାରୀ କ'ଣ? ଯେଉଁମାନେ କ'ଣ ବ୍ଲାକ୍ କରୁଛନ୍ତି। ଆଉ ଯେଉଁ ମହଜୁଦକାରୀ ମାନେ କ'ଣ? ଦେଖ, ଦେଖିଲେ ଯେ ପରବର୍ତ୍ତୀ ସମୟରେ ପିଆଜର ଅଭାବ ନିଶ୍ଚିତ ଭାବରେ ଘଟିବ, ତେଣୁ ସେମାନେ କ'ଣ କଲେ ନା ଏକାଳେ 4 ବସ୍ତା 5 ବସ୍ତା ପିଆଜ ଆଣି ସେମାନେ ଷ୍ଟକ୍ ରଖିଥିଲେ, ସେଟାକୁ ବିକ୍ରି କରିଲେ ନାହିଁ। ଯାହାଫଳରେ କ'ଣ ନା ବଜାରରେ କ'ଣ ପିଆଜ ଯେତେବେଳେ ସର୍ଟ ପଡ଼ିବ, ସେମାନେ ଏମାନଙ୍କୁ ଚଢ଼ା ଦରରେ ବିକ୍ରି କରିବେ। ଯେଉଁଟା ମହଜୁଦକାରୀ, ସେମାନେ ଷ୍ଟକ୍ କରି ରଖିଦିଅନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ଅଭାବ ହେବ, ପିଆଜ କି ଅଦା ରସୁଣ ଯାହା ବି ହେଉ, ତୁମର ଜିନିଷ ଦ୍ରବ୍ୟ ଯେତେବେଳେ ଅଭାବ ଘଟିବ, ସେଇଟାକୁ ନେଇ ସେମାନେ ବିକ୍ରି କରିବେ ଅଧିକ ଅଧିକ ମାନେ ଦାମ ଦେଇ, ବୁଝିପାରିଲ? ଏଇଟା ଅସାମାଜିକ ବ୍ୟକ୍ତିମାନେ ଆଇନକୁ ନ ମାନି ଅନେକ ସମୟରେ ବଜାରରେ ବିଭିନ୍ନ ଦ୍ରବ୍ୟର ଅଯଥା ମୂଲ୍ୟରେ ବିକ୍ରି କରାଇଥାନ୍ତି, ହେଲା। ସେଇଟା କ'ଣ ଆଇନ ବିରୁଦ୍ଧରେ କ'ଣ ଅନ୍ୟାୟ, ଠିକ୍ ଅଛି? ଏମାନେ ଆଇନକୁ ହାତକୁ ନିଅନ୍ତି, ଠିକ୍ ଅଛି? ତ ଯଦି ଜଣେ ଉତ୍ପାଦନକାରୀ ବା ବ୍ୟବସାୟୀ କୌଣସି ଦ୍ରବ୍ୟକୁ ବେଆଇନ ଭାବେ ମହଜୁଦ କରି ରଖନ୍ତି, ତାହେଲେ ବଜାରରେ ସେହି ଦ୍ରବ୍ୟର କୃତ୍ରିମ ଅଭାବ ସୃଷ୍ଟି ହୋଇଥାଏ। କୃତ୍ରିମ ଅଭାବ କ'ଣ ଯେ ଆମେ ନିଜେ ନିଜେ ତାର ଅଭାବ ସୃଷ୍ଟି କରିଦେଲେ। ଆମେ ନିଜେ ନିଜେ ତାର ଅଭାବ ସୃଷ୍ଟି କରିଦେଲେ। କାହିଁକି ନା ଆମେ କ'ଣ କରିବା, ପିଆଜ, ଆଳୁ, ବିଭିନ୍ନ ଦ୍ରବ୍ୟକୁ ଆମେ କ'ଣ କରିବା, ଆଣିକି ଷ୍ଟକ୍ କରି ରଖିଲେ, ତାକୁ ବିକ୍ରି କରିବା ନାହିଁ। ଦେଖିଲେ ଯେ ପରବର୍ତ୍ତୀ ସମୟରେ ୟାର ଘୋର ଅଭାବ ଦେଖିବ ଏବଂ ଦର ବୃଦ୍ଧି ଘଟିବ। ସେମାନେ କ'ଣ ପଇସା ଲୋଭରେ ପରବର୍ତ୍ତୀ ସେମାନେ କ'ଣ କରିବେ? ସେମାନେ ଯେଉଁ ବ୍ୟାଗଟାକୁ କିଣିଥିବେ, ଯେଉଁ ଆମର ବସ୍ତା କିଣିଥିବେ 450 ଟଙ୍କା ଦେଇ, ସେତେବେଳେ ବସ୍ତାକୁ ବିକିବେ କ'ଣ 3000 ଟଙ୍କା ଦେଇ। ତେଣୁ ସେମାନେ କେତେ ଲାଭ ରଖିବା ପାଇଁ ଲୋକମାନଙ୍କର ତଣ୍ଟି ଚିପୁଛନ୍ତି ଏବଂ ଆଇନକୁ ହାତ ମୁଠାକୁ ନେଉଛନ୍ତି ଏବଂ ଅଯଥା ମୂଲ୍ୟରେ ମୂଲ୍ୟ ବୃଦ୍ଧି କରି ଲୋକମାନଙ୍କୁ କ'ଣ ଶୋଷଣ କରୁଛନ୍ତି। ଯାହାଫଳରେ ବଜାରରେ କ'ଣ କରୁଛନ୍ତି? କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି। ଯାହାଫଳରେ କୌଣସି ଖାଉଟିମାନଙ୍କର ଚାହିଦା ଅନୁଯାୟୀ ସେହି ପଣ୍ୟ ଦ୍ରବ୍ୟ ବଜାରରେ ମିଳେ ନାହିଁ। ହେଲା ତ? ଏଥିପାଇଁ ବଜାରରେ ସେହି ଦ୍ରବ୍ୟର ଅହେତୁକ ମୂଲ୍ୟ ବୃଦ୍ଧି ହୋଇଥାଏ। ଠିକ୍ ଅଛି। ଲାଭଖୋର ବ୍ୟବସାୟୀ ଓ ମହଜୁଦକାରୀ ଆଦି ବ୍ୟକ୍ତି ଏହି ପ୍ରକାର ମୂଲ୍ୟ ବୃଦ୍ଧି ପାଇଁ ଦାୟୀ ଅଟନ୍ତି। ଯେଉଁ ଦେଖ ଲାଭ, ମୁଁ ଯେଉଁ ଲାଭଖୋର କଥା କହୁଥିଲି, ଯେଉଁମାନେ ଅଧିକ ଲାଭ ଚାହାନ୍ତି ସେମାନେ କ'ଣ କରିବେ? ଆଣିକି ଷ୍ଟକ୍ ଜିନିଷ ରଖିବେ। ଏବଂ ଯେଉଁମାନେ ଲାଭ ଅଧିକ ଚାହାନ୍ତି, ସେମାନେ ଗୋଟେ ଜିନିଷକୁ କ'ଣ ଅଧିକ ରେଟ୍ରେ ବିକ୍ରି କରିପାରିବେ, ଲାଭ ଅଧିକ ଦରକାର ଅଛି। ଏବଂ ଯେଉଁମାନେ ମହଜୁଦକାରୀ, ଯେଉଁମାନେ ତାଙ୍କୁ କ'ଣ ଗୋଦାମରେ ଷ୍ଟକ୍ ରଖୁଛନ୍ତି, ବାହାରକୁ ଛାଡ଼ୁନାହାନ୍ତି ଯେତେ ଦରକାର ସମୟରେ, କିନ୍ତୁ ଯେତେବେଳେ ଆମର ଯେତେବେଳେ ଅଭାବ ପଡ଼ିଯିବ, ସେମାନେ ସେତେବେଳେ କ'ଣ ବାହାରକୁ ଛାଡ଼ିଲେ ଏବଂ ଅଧିକ ଚଢ଼ା ରେଟ୍ରେ ବିକ୍ରି କଲେ। ତ ସରକାରଙ୍କର ନିୟମକୁ ଅମାନ୍ୟ କରି ଏମାନେ କୌଣସି ଦ୍ରବ୍ୟକୁ ନିଜ ଗୋଦାମରେ ମହଜୁଦ କରି ବଜାରରେ ସେହି ଦ୍ରବ୍ୟର କୃତ୍ରିମ ଅଭାବ ସୃଷ୍ଟି କରି ଖାଉଟିମାନଙ୍କୁ ଶୋଷଣ କରନ୍ତି। ନିଶ୍ଚିତ ଭାବରେ ସରକାର ନିୟମକୁ ସେମାନେ ମାନିବେ ନାହିଁ, ଅମାନ୍ୟ କରିବେ ଏବଂ ଯେକୌଣସି ଦ୍ରବ୍ୟକୁ ନିଜ ଗୋଦାମରେ ସେ ମହଜୁଦ କରି ରଖିଦେବେ। ଏ କଥା ତୁମକୁ କହିକି ଆସୁଥିଲି। ମାନେ ସେମାନେ ଷ୍ଟକ୍ କରିଦେବେ। ଷ୍ଟକ୍ କଲା ପରେ କ'ଣ ବଜାରରେ କ'ଣ ଅଭାବ ସୃଷ୍ଟି ହେବ, ମାନେ ଏଇଟା କୃତ୍ରିମ ଅଭାବ, ମାନେ ଆମେ ନିଜେ ନିଜେ କ'ଣ ଜାଣି ଶୁଣିକି ଅଭାବ ସୃଷ୍ଟି କରିଛୁ। ଯାହାଫଳରେ କ'ଣ ଲାଷ୍ଟରେ ସେଇ ଯେଉଁ ଯେତେବେଳେ ଅଭାବ ସୃଷ୍ଟି ହେବ, ସେତେବେଳେ ସେମାନେ ସେଇ ଜିନିଷକୁ ବଜାରକୁ ଛାଡ଼ିବେ ଏବଂ ଖାଉଟିମାନଙ୍କୁ ଶୋଷଣ କରିବେ। ବୁଝିହେଲା ତ? ଏହା ବ୍ୟତୀତ ସରକାରଙ୍କର ନିଅଣ୍ଟିଆ ବଜେଟ୍ ହେଲା, ଦ୍ରୁତ ଜନସଂଖ୍ୟା ବୃଦ୍ଧି, କୃଷି ଓ ଶିଳ୍ପ ଉତ୍ପାଦନରେ ହ୍ରାସ, ବିଭିନ୍ନ ସଞ୍ଚାରକର କାରକ, ସରକାରୀ ଖର୍ଚ୍ଚ ବୃଦ୍ଧି, ପରୋକ୍ଷ କର ଆଦାୟ, କ୍ରମବର୍ଦ୍ଧମାନ ମୂଲ୍ୟ, ମୁଦ୍ରାର ବିନିମୟ ମୂଲ୍ୟ ହ୍ରାସ, ଦର ଓ ବଣ୍ଟନରେ ଥିବା ନିୟନ୍ତ୍ରଣକୁ ହଟାଇବା, କଳା ଟଙ୍କା, ମୁଦ୍ରା ଯୋଗାଣରେ ବୃଦ୍ଧି, ବୈଦେଶିକ ମୁଦ୍ରା ବିନିମୟରେ ବୃଦ୍ଧି ତଥା ସଞ୍ଚିତ ମୁଦ୍ରାରେ ଅଭିବୃଦ୍ଧି ମୁଖ୍ୟ ଦରବୃଦ୍ଧିର ହେବାର ସହାୟକ ହୋଇଥାଏ। ଦେଖ ପିଲାମାନେ, ଜନସଂଖ୍ୟା ବୃଦ୍ଧି ହେଉଛି ତ ସେଇ ଅନୁସାରେ କ'ଣ ଉତ୍ପାଦନ ହେଉଛି କି? ସେଇ ଉତ୍ପାଦନ ଯେଉଁ ଅନୁସାରେ ଉତ୍ପାଦନ ଦରକାର, ସେଇ ଅନୁସାରେ ଉତ୍ପାଦନ ହେଉନାହିଁ। ତ ତାହେଲେ ଜନସଂଖ୍ୟା ବୃଦ୍ଧି ସହିତ ଦର ବୃଦ୍ଧି ମଧ୍ୟ ତାର ଗୋଟେ କାରଣ ହେଉଛି। ଯେଉଁ ବଜେଟ୍, ସରକାରଙ୍କ ବଜେଟ୍ ଯେଉଁ କମ୍ ରହୁଛି, ନିଅଣ୍ଟ ପଡ଼ୁଛି, ସେଇଥିରୁ ମଧ୍ୟ ଦର ବୃଦ୍ଧିର କାରଣ ଘଟୁଛି। କାରଣ ସେମାନେ ସେଇଥିରୁ ଟିକସ ନେଲେ, ସେଇଥିରୁ ସେମାନେ ଟ୍ୟାକ୍ସ ନେଲେ, ସେମାନେ କ'ଣ ସେ ଦର ବୃଦ୍ଧିକୁ ନେଇ କ'ଣ ଉନ୍ନତି କ୍ଷେତ୍ରରେ ଲଗେଇ ପାରିବେ। ଏବଂ କ'ଣ ହେଉଛି ନା ବିଭିନ୍ନ ପ୍ରକାର ଯେଉଁ ଆମର ମୁଦ୍ରାର ବିନିମୟ ମୂଲ୍ୟ ହ୍ରାସ ଘଟୁଛି, ଯାହାଫଳରେ ସେଇଠି ମଧ୍ୟ କ'ଣ ହେଉଛି, ଆମର ଦର ବୃଦ୍ଧିର କାରଣ ମଧ୍ୟ ହେଉଛି। କଳା ଟଙ୍କାର ଦର ବୃଦ୍ଧିର ମଧ୍ୟ କାରଣ ହେଉଛି। ସବୁ କ୍ଷେତ୍ରରେ, ଏଇସବୁ ଯେତିକି କ୍ଷେତ୍ରରେ କ'ଣ ଦର ବୃଦ୍ଧିର କାରଣ ଘଟୁଛି, ଭଲ ଭାବରେ ପଢ଼ିଦିଅ। ଠିକ୍ ଅଛି। ଏବେ ଦେଖିବା ଦର ବୃଦ୍ଧିର ପ୍ରଭାବ ନିୟନ୍ତ୍ରଣ କେମିତି ହେଉଛି, କେମିତି କରିପାରିବା। ଦର ବୃଦ୍ଧିର ପ୍ରଭାବ କେମିତି ହେଉଛି, ନିୟନ୍ତ୍ରଣ କେମିତି କରିପାରିବା। ସାଧାରଣ ଦ୍ରବ୍ୟ ସେବାର ଦର ବୃଦ୍ଧି ଦେଶ ପାଇଁ ମଙ୍ଗଳକର ହୋଇନଥାଏ। ହେଲା, ସେ ଯେଉଁ ଦ୍ରବ୍ୟ ଆଉ ସେବାର ଦର ବୃଦ୍ଧି ଯେଉଁ ଘଟୁଛି, ଦେଶ ପାଇଁ ମଙ୍ଗଳକର ନୁହଁ, ଅମଙ୍ଗଳ କଥା ଏସବୁ। ବରଂ ଏହା ଦେଶର ବିକାଶ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରେ। ଯେତେବେଳେ ଦର ବୃଦ୍ଧି ହେବ, ସେବାର ଦର ବୃଦ୍ଧି ହେବ, ଦ୍ରବ୍ୟ ଆଉ ଦର ବୃଦ୍ଧି ହେବ, ସେତେବେଳେ କ'ଣ ଦେଶର ଯେଉଁ କ'ଣ ଦେଶ ଯେଉଁ ଆଗେଇବ, ଆଉ ଆଗେଇ ପାରିବନି। ଦେଶର ଆଗେଇବାର ଯେଉଁ ଚାବିଟି ଲକ୍ ହେଇଯିବ। ଠିକ୍ ଅଛି, ମାନେ ପ୍ରତିବନ୍ଧକ ସୃଷ୍ଟି କରିଦେବ, କବାଟଟି ବନ୍ଦ ହେଇଯିବ। କାରଣ ଦର ବୃଦ୍ଧି ମୁଖ୍ୟତଃ ଗରିବ ଓ ମଧ୍ୟବିତ୍ତ ଶ୍ରେଣୀ ଲୋକମାନଙ୍କର ଜୀବନ ଜୀବିକାକୁ ପ୍ରଭାବ ପଡ଼ିଥାଏ। ଗୋଟିଏ ଲୋକ ଯେତେବେଳେ କିଲେ ପିଆଜ ଆଣୁଥିବ, 1 କେଜି ପିଆଜ ଆଣୁଥିବ, ସେତେବେଳେ ଯେତେବେଳେ ଦର ବୃଦ୍ଧି ଯିବ, ସିଏ 250 ଗ୍ରାମ ପିଆଜ ଆଣିବା ପାଇଁ ତାକୁ ମଧ୍ୟ କଷ୍ଟ ହେଉଥିବ। କାହିଁକି ନା ସିଏ ଗୋଟିଏ ଗରିବ ହେଇଥିବ, ଗୋଟେ ମଧ୍ୟବିତ୍ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକ ହେଇଥିବ। ଯାହାଫଳରେ କି ସେଇମାନେ ହିଁ ଦର ବୃଦ୍ଧିର କାରଣକୁ ସେମାନେ ମାନେ କ'ଣ ନିଜକୁ ହୃଦବୋଧ କରନ୍ତି। ବୁଝିହେଲା ତ? ମାତ୍ର ସବୁ ସମୟରେ ଦର ବୃଦ୍ଧି ଦେଶର ବିକାଶର ବାଧା ସୃଷ୍ଟି କରିନଥାଏ। ସ୍ୱଳ୍ପ ଦର ବୃଦ୍ଧି ଅନେକ ସମୟରେ ଦେଶ ପାଇଁ ମଙ୍ଗଳକାରୀ ହୋଇଥାଏ। କିଛି କିଛି ଦର ବୃଦ୍ଧି ମଧ୍ୟ ହେବା ଦରକାର। କାହିଁକି ନା ଦେଶର ଆର୍ଥିକ ଉନ୍ନତି ଘଟାଇବା ପାଇଁ, ଦେଶକୁ ବିକଶିତ ଦେଶ କରିବା ପାଇଁ ଆମେ ମଧ୍ୟ ଦରବୃଦ୍ଧି ମଧ୍ୟ କିଛି ସ୍ୱଳ୍ପ ଦରବୃଦ୍ଧି ମଧ୍ୟ ଦରକାର। ଠିକ୍ ଅଛି। ଦେଖ, ଦର ବୃଦ୍ଧି ହେଲେ ମାନେ କ'ଣ ଆମ ଶ୍ରମିକମାନଙ୍କର ମଜୁରୀ ମଧ୍ୟ ବୃଦ୍ଧି ପାଇବ, ସବୁ କ୍ଷେତ୍ରରେ ସବୁ ବୃଦ୍ଧି ପାଇବ। ହେଲା, କାରଣ ଏହା ଯୋଗୁଁ ଉତ୍ପାଦନକାରୀମାନେ କିଛି ଲାଭ ପାଇବେ, ଯାହାଫଳରେ ସେମାନଙ୍କ ସେହି ଦ୍ରବ୍ୟ ଉତ୍ପାଦନ ବୃଦ୍ଧି କରିବାକୁ ଚେଷ୍ଟା କରିଥାନ୍ତି। ଦେଖ, ସରକାର ଯେଉଁମାନେ କଞ୍ଚାମାଲ କିଣୁଛନ୍ତି, ଉତ୍ପାଦନ କରୁଛନ୍ତି କଳକାରଖାନା, ସେମାନଙ୍କୁ ବିଭିନ୍ନ ପ୍ରକାର ଲୋନ୍ ଦେଉଛନ୍ତି, ବିଭିନ୍ନ ପ୍ରକାର ଋଣ ଦେଉଛନ୍ତି, ଯାହାଫଳରେ ସେମାନେ କ'ଣ ବିଭିନ୍ନ ଅଧିକ ଉତ୍ପାଦନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି କିଛି କିଛି ଦର ନ କରାଯିବ, ତାହେଲେ ଉତ୍ପାଦନକାରୀମାନେ ସେମାନେ କହିବେ କ'ଣ ଯେ ଆମେ ସେତିକି ଯେଉଁ ଆଜକୁ 10 ବର୍ଷ ତଳେ 100 ଟଙ୍କା ଦେଉଥିଲୁ, ଏବେ ମଧ୍ୟ 100 ଟଙ୍କାରେ ଦେବା, ତ ସେଇଟା କେବେ ହେଇପାରିବ ନାହିଁ। ଠିକ୍ ଅଛି। ସେମାନଙ୍କୁ ମଧ୍ୟ କିଛି କିଛି ପ୍ରଲୋଭନ ବା ଲୋଭ ଦେଖାଇ କିଛି କିଛି ପଇସା ବଢ଼େଇବା ଦରକାର। ବଢ଼େଇବା ଦ୍ୱାରା ସେମାନଙ୍କର ମନ ବୃତ୍ତି ରହିବ ଯେ କି ଆମେ ମଧ୍ୟ ବଜାରକୁ ଏଇ ଯେଉଁ ଆମର ଉତ୍ପାଦନ କରି ଛାଡ଼ିବା, ନହେଲେ ତ ଆମର କିଛି କିଣି ଖାଇପାରିବାନି ନା। ତ ଏଥିସହ ଦର ବୃଦ୍ଧି ହେଲେ ଉତ୍ପାଦନ କ୍ଷେତ୍ରରେ ନିୟୋଜିତ ହୋଇଥିବା ଶ୍ରମିକମାନଙ୍କର ମଜୁରୀ ମଧ୍ୟ ବୃଦ୍ଧି ଘଟିଥାଏ। ମୁଁ ଏ କଥା ତୁମକୁ ଏବେ କହିକି ଆସିଲି ଯେ ଦେଖ, ଯଦି ଦର ବୃଦ୍ଧି ହେବ, ଯେ ସ୍ୱଳ୍ପ ଦର ବୃଦ୍ଧି ହେବ, ସେଥିରେ ମଜୁରୀମାନଙ୍କର ମଧ୍ୟ ଦର ବୃଦ୍ଧି ଘଟିବ। ଏହି ଦର ବୃଦ୍ଧି ସାଧାରଣତଃ ଋଣଗ୍ରହୀତା, କୃଷକ, ରପ୍ତାନିକାରୀ ଓ ନୂଆ ନିଯୁକ୍ତି ଖୋଜୁଥିବା ବ୍ୟକ୍ତିମାନଙ୍କର ଅନୁକୂଳ ପ୍ରଭାବ ପକାଇଥାଏ। ଏବେ ତୁମକୁ କହିକି ଆସିଲି, ଯେଉଁମାନେ କ'ଣ କରୁଛନ୍ତି, ଋଣଗ୍ରହୀତା, ଯେଉଁମାନେ ଋଣ ନେଉଛନ୍ତି, କୃଷକ ଉପରେ ମଧ୍ୟ, କୃଷକ ମଧ୍ୟ ଚାଷ କଲେ ସିନା ତୁମେ ଧାନ ଆଣିଲେ ସିନା ଚାଉଳ କରି ଖାଉଛ। ପନିପରିବା, ଫଳ ଏସବୁ କୃଷକମାନେ ଚାଷ କଲେ ସିନା ତୁମେମାନେ ଖାଉଛ। ଠିକ୍ ଅଛି। ନୂଆ ନିଯୁକ୍ତି ମଧ୍ୟ ମିଳିପାରୁଛି। ହେଲା, ବଡ଼ ବଡ଼ କମ୍ପାନୀ, କାରଖାନାରେ ମଧ୍ୟ କ'ଣ ହେଉଛି, ନୂଆ ନିଯୁକ୍ତି ମଧ୍ୟ ଦେଇପାରୁଛନ୍ତି। କିନ୍ତୁ ଦର ବୃଦ୍ଧିର ମାତ୍ରା ଅଧିକ ହେଲେ ଏହା ବ୍ୟବସାୟୀମାନଙ୍କ ପାଇଁ ଅଧିକ ଲାଭ ପାଇବାର ସୁଯୋଗ ସୃଷ୍ଟି କରିଥାଏ। ଯେତେବେଳେ ଦର ବୃଦ୍ଧି ମାତ୍ରା ଅଧିକ ହେଇଯିବ ନା, ସେତେବେଳେ କ'ଣ ବ୍ୟବସାୟୀମାନେ ଅଧିକ ଲାଭ ପାଇବାର ସୁଯୋଗ ମିଳିଥାଏ। ଏହି ଦର ବୃଦ୍ଧି ସୁଯୋଗ ନେଇ କିଛି ଲାଭଖୋର ଅସାଧୁ ବ୍ୟକ୍ତି ବେଆଇନ ଭାବରେ ସେସବୁ ଦ୍ରବ୍ୟର ମହଜୁଦ କରି ବଜାରରେ କୃତ୍ରିମ ଅଭାବ ସୃଷ୍ଟି କରିବା ସହିତ ସେଗୁଡ଼ିକ ଅଧିକ ଦରରେ ବିକ୍ରି କରି ଅଧିକ ଲାଭ ପାଇଥାନ୍ତି। ହେଲା, କିଛି ବେଆଇନ ମଣିଷ ଅଛନ୍ତି, କିଛି ବେଆଇନ ଅସାଧୁ ବ୍ୟକ୍ତି ଅଛନ୍ତି ବା ବ୍ୟବସାୟୀ ଅଛନ୍ତି, ସେମାନେ କ'ଣ କରିବେ? ସେଇ ଯେଉଁ ଲାଭ ପାଇବା ଆଶାରେ ସେମାନେ କ'ଣ କରିବେ ନା ତାଙ୍କର ଗୋଦାମରେ ସେ କ'ଣ କରିବେ ନା ତାକୁ ଷ୍ଟକ୍ କରି ରଖିଦେବେ, ସବୁ ସେଇ ଦ୍ରବ୍ୟ ଗୁଡ଼ିକ ଷ୍ଟକ୍ କରି ରଖିଦେବେ, ମହଜୁଦ କରି ରଖିଦେବେ। ଯାହାଫଳରେ କ'ଣ କରୁଛି ନା ପରବର୍ତ୍ତୀ ସମୟରେ ଯେତେବେଳେ କୃତ୍ରିମ ଅଭାବ ସୃଷ୍ଟି କରିବେ ଏବଂ ସେମାନେ ଅଧିକ ଦରରେ ବିକ୍ରି କରି ଅଧିକରୁ ଅଧିକ ଲାଭ ପାଇଥାନ୍ତି। ଏହି ଦର ବୃଦ୍ଧି ସାଧାରଣ ଖାଉଟିମାନଙ୍କର ଜୀବନଯାପନ ପ୍ରଣାଳୀକୁ ପ୍ରଭାବିତ କରିଥାଏ। ଏଇ ଯେଉଁ ଦର ବୃଦ୍ଧି ନାହିଁ କି ପିଲାମାନେ, ସାଧାରଣ ଖାଉଟିମାନଙ୍କର ଜୀବନଯାପନକୁ କ'ଣ ପ୍ରଭାବିତ କରିଥାଏ। ସାଧାରଣତଃ ଚାଉଳ, ଅଟା, ଡାଲି, ତେଲ, ଦୁଗ୍ଧ ପରି ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଗୁଡ଼ିକର ଦର ବୃଦ୍ଧି ଖାଉଟିମାନଙ୍କୁ ଖୁବ୍ ଅଧିକ ବାଧୁଥାଏ। ହେଲା, ଦେଖ, ପ୍ରତ୍ୟେକ ଦିନ ତୁମ ଡାଲି, ଚାଉଳ, ଅଟା, ହେଲା ତ, ତେଲ, ଦୁଗ୍ଧ ଏସବୁ କ'ଣ ଡେଲି ତୁମର ବ୍ୟବହାର ଜିନିଷ। ଏଇ ଯେଉଁ ଦର ବୃଦ୍ଧି ଘଟିବ, ତାହେଲେ ବହୁତ ବାଧିଥାଏ ସମସ୍ତଙ୍କୁ। ଅତଏବ ଦର ବୃଦ୍ଧି ଦରମା ପାଇବା ବ୍ୟକ୍ତି, ମଜୁରୀ ପାରିଶ୍ରମିକ ପାଉଥିବା ବ୍ୟକ୍ତି, ମଧ୍ୟବିତ୍ତ ଶ୍ରେଣୀ, ଋଣଗ୍ରହୀ, ଋଣଦାତା, ଶୁଳ୍କଦାତା ଓ ଆମଦାନୀକାରୀମାନଙ୍କ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ବୁଝିପାରିଲ, ବୁଝିଲଣି କୁହ? ଏଇମାନଙ୍କ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ତ ଏଥିପାଇଁ କ'ଣ ହେଉଛି, ବଜାରରେ ବିଭିନ୍ନ ସାମଗ୍ରୀର ଦର ବୃଦ୍ଧିକୁ ନିୟନ୍ତ୍ରଣ କରି ଖାଉଟିମାନଙ୍କର ଶୋଷଣକୁ ବଞ୍ଚାଇବା ପାଇଁ ସରକାର ବିଭିନ୍ନ ସମୟରେ କେତେ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରିଛନ୍ତି। ସେଗୁଡ଼ିକୁ ଆସ ଆମେ ଆଲୋଚନା କରିବା। ସେଗୁଡ଼ିକୁ ଆଲୋଚନା କରିବା ପରବର୍ତ୍ତୀ କ୍ଲାସ୍ରେ। ଆଉ ଗୋଟିଏ କ୍ଲାସ୍ରେ ତୁମର ଦର ବୃଦ୍ଧିର କ୍ଲାସ୍ କମ୍ପ୍ଲିଟ୍ ହେଇଯିବ। ହେଲା, କେମିତି ସରକାର କିଛି ପଦକ୍ଷେପ ଗ୍ରହଣ କରିଛନ୍ତି ଯେ ଖାଉଟିମାନଙ୍କୁ ଶୋଷଣ କରିବାରୁ ବଞ୍ଚିତ କରିବା ପାଇଁ, ସେଇଟା ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା ଏବଂ କିଛି କ୍ୱେଶ୍ଚନ୍ ସବୁ ମଧ୍ୟ ଆଲୋଚନା କରିବା। ଠିକ୍ ଅଛି। ତ ଆଉ ଗୋଟେ କ୍ଲାସ୍ରେ ଏଇ ଦର ବୃଦ୍ଧିର କ୍ଲାସ୍ଟି କମ୍ପ୍ଲିଟ୍ ହେଇଯିବ। ତ ଆଜି ପାଇଁ କ୍ଲାସ୍ଟିକୁ ଏଣ୍ଡ କରିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖା ହେବା। ଯଦି କ୍ଲାସ୍ଟି ଭଲ ଲାଗିଛି, ତ ନିଶ୍ଚିତ ଗୋଟେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହ ସେୟାର କର, ହେଲା, କମେଣ୍ଟ କରି ନିଶ୍ଚିତ ଜଣା କ୍ଲାସ୍ଟି କେମିତି ଲାଗିଲା। ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।